ରାଜଧାନୀରେ ସାପ ବିଷ ସ୍ମଗଲିଂ ଘଟଣାରେ ତନାଘନା। ବିଭିନ୍ନ ସ୍ଥାନରେ ବନ ବିଭାଗର ଚଢ଼ାଉ ଜାରି। ଧରାପଡ଼ିଥିବା 6 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ରିମାଣ୍ଡରେ ଆଣିବ ବନ ବିଭାଗ। ଶ୍ରୀମନ୍ଦିର ପରିସରରେ ଥିବା ଉଗ୍ର ନୃସିଂହ ମନ୍ଦିରରୁ ଖସିଲା ହିରଣ୍ୟକଶ୍ୟପ ମୂର୍ତ୍ତି। ଜଣେ ସେବାୟତ ଆହତ, ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଗଲା ଭୁବନେଶ୍ୱର। ସମସ୍ତ ଚିକିତ୍ସା ଖର୍ଚ୍ଚ ଶ୍ରୀମନ୍ଦିର ପ୍ରଶାସନ କରିବ ବହନ। ପିପିଲିରେ ବିଜେଡି ପ୍ରାର୍ଥୀଙ୍କୁ ନେଇ ପ୍ରତିଭା ମହାରଥୀଙ୍କ ପ୍ରତିକ୍ରିୟା। କହିଲେ, ପୁଅ ବିଜେଡି ପ୍ରାର୍ଥୀ ହୋଇଥିବାରୁ ମା ହିସାବରୁ ମୁଁ ବହୁତ ଖୁସି। ସେପଟେ କଂଗ୍ରେସ ପ୍ରାର୍ଥୀ ଘୋଷଣା ଡେରି ହେବା ନେଇ ସୁର ରାଉତରାୟ କହିଲେ, ଭୁଲ ବାର୍ତ୍ତା ଯାଉଛି। ଭାରତରେ ପ୍ରବଳ ବେଗରେ ବଢୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 62,714 ନୂଆ ଆକ୍ରାନ୍ତ ଚିହ୍ନଟ, 312 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ଅକ୍ଟୋବର ମାସଠାରୁ ସର୍ବାଧିକ ଦୈନିକ ସଂକ୍ରମଣ। ଆଜିଠାରୁ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ। ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର ହେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମାର୍ଚ୍ଚ 30 ତାରିଖ ସକାଳେ କୋବିନ୍ଦଙ୍କ ବାଇପାସ୍ ସର୍ଜରୀ। ଗତକାଲି ଅପରାହ୍ନରେ ଏମ୍ସକୁ ହୋଇଥିଲେ ସ୍ଥାନାନ୍ତର। ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ଆଜି ଦୋଳ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସୁନା ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଗାଁ ଗାଁରେ ଦୋଳ ଉତ୍ସବ। ସେପଟେ ମଥୁରାରେ ଆଜି ପାଳନ ହେବ ହୋଲିକା ଦହନ।